କରୋନା ପାଇଁ ଦେଶରେ ଜାରି ହୋଇଥିବା ଲକଡାଉନକୁ ଆଉ 2 ସପ୍ତାହ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ଅନୁଯାୟୀ ମେ 4ରୁ 17 ତାରିଖ ଯାଏଁ ଲକଡାଉନ କାର୍ଯ୍ୟକାରୀ ହେବ। କରୋନା ପାଇଁ ପ୍ରଥମେ ମାର୍ଚ୍ଚ 25ରୁ 21 ଦିନ, ପରେ ଏପ୍ରିଲ 14ରୁ ମେ ଯାଏଁ ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା। ଅର୍ଥାତ୍ ଦେଶରେ 40 ଦିନ ପାଇଁ ଲକଡାଉନ କାର୍ଯ୍ୟକାରୀ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 3 ରାତି 12ଟାରେ ଶେଷ ହେବାର ଥିଲା, କିନ୍ତୁ ଆଜି କେନ୍ଦ୍ର ସରକାର ଲକଡାଉନ ଅବଧିକୁ 2 ସପ୍ତାହ ଯାଏଁ ବୃଦ୍ଧି କରିଛନ୍ତି। ମେ 17 ତାରିଖ ରାତି 12ଟା ଯାଏଁ ଏହି ଲକଡାଉନ ନିୟମ ସାରା ଦେଶରେ ବଳବତ୍ତର ରହିବ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। ତେବେ ଲକଡାଉନ ପରେ ଜୋନ୍ ଅନୁସାରେ ନୂଆ କଟକଣା ଜାରି କରାଯିବ। ରେଡ୍ ଜୋନ୍ କିମ୍ବା କଣ୍ଟେନମେଣ୍ଟ ଜୋନ୍ରେ ଶକ୍ତ କଟକଣା ରହିବ। ତିନୋଟି ଜୋନ୍ରେ ମେଡିକାଲ ଓପିଡି ଖୋଲିପାରିବ। ରେଡ୍ ଜୋନ୍ରେ ଗୋଟିଏ ବାଇକ୍ରେ ଜଣକରୁ ଅଧିକ ଯାଇପାରିବେ ନାହିଁ।